ଏ ଯେଉଁ ନୂଆ ସରକାର ଆସିଛନ୍ତି, ୟାଙ୍କ ପାଖରେ ନା ଅନୁଭୂତି ଅଛି ନା ଅଭିଜ୍ଞତା ଅଛି, ସେଇଟା ତ ନାହିଁ, ୟାଙ୍କ ପାଖରେ ସମ୍ବେଦନଶୀଳତା ମଧ୍ୟ ନାହିଁ। ଚାଷୀମାନେ ମରୁଥିଲେ ଯେତେବେଳେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହେଲା, ସେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଖକୁ ସରକାର ଗଲେ ନାହିଁ, ତାଙ୍କର ଦୁଃଖ ଶୁଣିଲେ ନାହିଁ। ଲୋକ ଚାଷୀମାନେ ବିଲରେ ଟଳି ପଡ଼ିଲେ, କିଛି ଚାଷୀ ଆତ୍ମହତ୍ୟା କଲେ, ସରକାର ସେତେବେଳେ ଉତ୍ସବ ମନାଉଥିଲେ। ଏଭଳି ଗୋଟେ ସମ୍ବେଦନହୀନ ସରକାର ବିରୁଦ୍ଧରେ ଆମେ ଆଜି ତାର ପ୍ରଦର୍ଶନ ଆରମ୍ଭ ହେଲା। ବିଧାନସଭା ତମାମ ଏ ବିଷୟରେ ଆଲୋଚନା କରାଯିବ। ଏବଂ ଏମାନେ ଅଦିନିଆ ବର୍ଷାରେ ସୂଚନା କ'ଣ ଦେବେ? ଏମାନେ ତ ନିଜେ ଜାଣିନାହାନ୍ତି, ନିଜେ ମସଗୁଲ ଅଛନ୍ତି। କ୍ଷମତା ନିଶା ତାଙ୍କୁ ଏମିତି ଘାରିଛି ଯେ ସେମାନେ ତାଙ୍କର ନିଜ ଚେମ୍ବରରୁ ବାହାରୁନାହାନ୍ତି ମନ୍ତ୍ରୀମାନେ। ଆଉ ଯେଉଁ ବକ୍ତବ୍ୟ ସବୁ ଦେଉଛନ୍ତି, ମନ୍ତବ୍ୟ ସବୁ ଦେଉଛନ୍ତି, ସେ ବିଡ଼ମ୍ବନା ଯେ କେମିତି ସେମାନେ ସରକାରକୁ ଆସିଛନ୍ତି ବା କେମିତି ଏ ପ୍ରକାର ମନ୍ତବ୍ୟ ଦେଇପାରୁଛନ୍ତି। ଏମାନେ ବର୍ତ୍ତମାନ ସୁଦ୍ଧା ଗୋଟେ ଓଡ଼ିଶାରେ ଗୋଟେ ସରକାର ଅଛି ବୋଲି ଲୋକ ଅନୁଭବ କରିପାରୁନାହାନ୍ତି। ଆପଣ ଦେଖିଲେ ଯେତେବେଳେ ଦରଦାମ ବୃଦ୍ଧି ହେଲା, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିଲେ ନାହିଁ। ଆଜି ମଧ୍ୟ ଓଡ଼ିଶା ହେଉଛି ଦେଶର ସବୁଠାରୁ ବେଶୀ ଅଧିକ ମୁଦ୍ରାସ୍ଫୀତି ଓଡ଼ିଶାରେ ରହିଛି, ଖୁଚୁରା ମୁଦ୍ରାସ୍ଫୀତି। ଆଜି ଲୋକ ଖାଇବାକୁ ପାଉନାହାନ୍ତି, ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏଭଳି ସମୟରେ ଏ ସରକାରକୁ ସବକ ଶିଖାଇବାକୁ ପଡ଼ିବ, ଏ ସରକାରଙ୍କର ପୋଲ୍ ଖୋଲିବାକୁ ପଡ଼ିବ। ସେ କଥା ବିରୋଧୀ ଦଳ ଭାବରେ ସେ ଦାୟିତ୍ୱ ଆମ ଉପରେ ନ୍ୟସ୍ତ ରହିଛି, ଆମେ ନିଶ୍ଚିତ ଭାବରେ ତାକୁ କରିବୁ।